ଗୀତ ସିନେମାରେ ଆଲବମ ଗୀତ, ଆଲବମ ମ୍ୟୁଜିକ ଡାଇରେକ୍ଟର ଗଲେ ସିନେମାରେ କ'ଣ କରିବେ? ଯଦି ହ୍ୟୁମାନ ସାଗର 50ଟା ଗୀତ ଆଲବମରେ ଗାଇବେ, 50ଟା ଗୀତ ସିନେମାରେ ଗାଇଲେ ଲୋକ କାହିଁକି ଇଏ କରିବେ? ମାଲ୍ୟଗିରି ଗୀତ ଦେଖନ୍ତୁ, ରାମ ଗୀତ ଦେଖନ୍ତୁ, ଆଉ କଟକ ଗୀତ। ମୁଁ ତ ମେଲୋଡି ପ୍ରୋଗ୍ରାମ କରୁଛି, ଷ୍ଟେଜ କରୁଛି, କାହିଁକି ତ କେହି ଫରମାଇଶ ସେ କ୍ୟୁଟି ଗେଲି। ସିନେମାର ବ୍ୟାକବୋନ୍ ହେଉଛି ଗୀତ, ଯୋଉ ଗୀତକୁ ଆଜିକା ମ୍ୟୁଜିକ ଡାଇରେକ୍ଟର ଆନାଲିସିସ୍ କରିବାକୁ ନାହାନ୍ତି। I love you ଦେଖନ୍ତୁ, ଟୁଟୁ ଭାଇଙ୍କର ଯେତେ ଫିଲ୍ମ ଦେଖନ୍ତୁ, ଗୀତ ଲୋକଙ୍କୁ ଟାଣେ ହଲ୍କୁ। ଗୀତ ଅଭିନୟ ଲୋକଙ୍କୁ ଟାଣେ, ଗୀତ ଆଗ ଟାଣେ ହଲ୍ ଭିତରକୁ। ଗୀତ ଆଜିକିଆ ଡେଟ୍ରେ କୌଣସି ଆପଣ ଦେଖନ୍ତୁ, ମାଲ୍ୟଗିରି ଗୀତ ଦେଖନ୍ତୁ, ରାମ ଗୀତ ଦେଖନ୍ତୁ, ଆଉ କଟକ ଗୀତ। ମୁଁ ତ ମେଲୋଡି ପ୍ରୋଗ୍ରାମ କରୁଛି, ଷ୍ଟେଜ କରୁଛି, କାହିଁ ତ କେହି ଫରମାଇଶ ସେ କ୍ୟୁଟି ଗେଲି, ସେଇ ତତେ ନେଇଯିବି ଲଙ୍ଗେଇ ରଙ୍ଗେଇ ଲୁଣ୍ଡା ଚାଲି ଗୀତ ତ କାହିଁ ଫରମାଇଶ। ଏବେ ବି ଲୋକ ସୀତାଲୋ ଜଳୁଛି ଚିତା, କିଶୋରୀ ବାବୁଙ୍କର ସେ ଗୀତ ବି ଲୋକ ଫରମାଇଶ କରୁଛନ୍ତି। ଏବେ ବି ଅକ୍ଷୟ ମହାନ୍ତିଙ୍କ ଗୀତ, କାହିଁ ନୂଆ ଗୀତ ସିନେମାରେ ତ ନାହିଁ। ରାମାରେ ରାମାରେ ଏବେ ବି ଚାଲିଛି। ସିନେମା ଇଣ୍ଡଷ୍ଟ୍ରିର ଗୀତ ଯାହାଙ୍କୁ ଦିଆଯାଉଛି, ସିନେମା ଗୀତ ଗୋଟେ ଛୋଟିଆ ଜିନିଷ ନୁହେଁ। ସିନେମା ଗୀତ ପାଇଁ ଆଜିକା ଡେଟ୍ରେ ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର, ଆଜିକା ଡେଟ୍ରେ ପ୍ରେମାନନ୍ଦଜୀ, ଆଜିକା ଡେଟ୍ରେ ଆଉ କାହା ନାଁ କହିପାରିବିନି, ଯେଉଁମାନେ ଏକ୍ସପେରିମେଣ୍ଟ କରିଛନ୍ତି ଗୀତକୁ ନେଇକି ସିନେମାକୁ ଆଗକୁ ଯାଇଛନ୍ତି। ତେଣୁ ଏଇ ଯେଉଁ ନୂଆ ନୂଆ ପିଲା ଟ୍ରେଣ୍ଡରେ କରୁଛନ୍ତି, ତାଙ୍କ ଉପରେ ସିନେମାଟା କ'ଣ ଖେଳ ଘର? ସିନେମାର 60% ଗୀତ ତାଙ୍କୁ ଟାଣିବ, ବିଜନେସ୍ ଦବ।
ତାହେଲେ ଆପଣ କହୁଛନ୍ତି ଯେ ସିନେମାରେ ଗୀତ ଭଲ ନୁହଁ।
ଗୀତ ଭଲ ହଉନି। ତାପରେ ଆଉ ଗୋଟେ କଥା, ସିଙ୍ଗର, ଯୋଉ ସିଙ୍ଗର ଆମ ପାଖରେ ଆଲବମରେ ଗାଉଛି, ତାକୁ ସିନେମାରେ କେମିତି ଗାଇବାକୁ ଦଉଛନ୍ତି ଆପଣମାନେ? ଯାହା ଯିଏ ଆଲବମ 50ଟା ଗାଉଛି, ସେ ସିନେମାରେ ବି 50ଟା ଗାଉଛି, ସେଇ ଗୋଟାଏ ଗାଇବ, ତା ଭିତରେ ଚେଞ୍ଜିଂ ନାହିଁ କିଛି, ସେଇ ଗୋଟେ ରିଦମ, ସେଇ ଗୋଟେ କଥା। ଯଦି ହ୍ୟୁମାନ ସାଗର 50ଟା ଗୀତ ଆଲବମରେ ଗାଇବେ, 50ଟା ଗୀତ ସିନେମାରେ ଗାଇଲେ ଲୋକ କାହିଁକି ଇଏ ଦେଖିବେ? ଚେଞ୍ଜିଂ ଦରକାର। ମୁଁ କହୁନି ହ୍ୟୁମାନ ସାଗର ଖରାପ କି ଖରାପ। ଯଦି ସେ 50ଟା ଗୀତ ଡେଲି ଗାଉଛି ଆଲବମରେ, ହ୍ୟୁମାନ ସାଗର ହୁଅନ୍ତୁ କି ଯୋଉ ସିଙ୍ଗର, ସେ ସିନେମାରେ ସେଇଠି ଗାଇବେ, ଲୋକଙ୍କୁ କାହିଁ ଲାଗିବ? ସିନେମାକୁ ଚାହୁଁନାହାନ୍ତି ଭାଇ। ସିନେମା ଗୀତ ହଉଛି ଅଲଗା। ସାଗରେ ଶାମୁକା ସା ବିଭୁ କିଶୋରଙ୍କର ଲୋକ କାହିଁ ଶୁଣୁଛନ୍ତି? ରାମାରେ ରାମାରେ ଶୁଣୁଛନ୍ତି। ସେଇ ସମୟରେ ସିନେମାର ଗୀତ ସିନେମା ପରି ହଉଥିଲା। ଆଜିକାର ଯୋଉ ସିନେମା ଗୀତ ହଉଛି, ସେ ଆଲବମ ଯେମିତି ଆମେ ମେକିଂ କରୁଛୁ, ସେମିତି ପ୍ରୋଗ୍ରାମରେ ମେକିଂ କରୁଛୁ। ଆଲବମ ଗୀତ ସିନେମାରେ, ଆଲବମ ଗୀତ ଆଲବମ ମ୍ୟୁଜିକ ଡାଇରେକ୍ଟର ଗଲେ ସିନେମାରେ କ'ଣ କରିବେ? ସିନେମାରେ ସିନେମା ଡିରେକ୍ଟର ଯିବା ଦରକାର। ସ୍ୱରୂପ ନାୟକ, ମଳୟ ମିଶ୍ର, ପ୍ରେମାନନ୍ଦଜୀ, ଏମାନେ ଯେଉଁମାନେ ଏକ୍ସପେରିମେଣ୍ଟ କରିଛନ୍ତି ସିନେମା ବି। ସିନେମାଟା ଭାଇ ଗୋଟେ ଆଲବମର କଥା ହେଉଛି 2 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ, ସିନେମା ହେଉଛି 50 ଲକ୍ଷ, 60 ଲକ୍ଷ, କୋଟିଏର କଥା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।